Our hearts beat to the city streets. We began to feel the fire.
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗୁଡ୍ ଆଫ୍ଟରନୁନ୍। ଟାଇମ୍ ହେଲାଣି ଏବେ 12:45। ଆଉ ଜଷ୍ଟ ଟିକେ ଟିକେ ସବୁ କାମ ସାରିଲିଣି, ଆଉ ଅଧା ଅଧି କାମ ଅଛି। ମେଜର କାମ ହେଲା ରୋଷେଇ କାମ ଅଛି। ଅଧା ଅଧି ରୋଷେଇର ପ୍ରିପାରେସନ୍ କରିକି ଯାଇଥିଲି, ନିତ୍ୟ କାମ ସାରିକି ଆସିଲି, ଆଉ ପୂଜାପୂଜି ଏସବୁ ସରିଲା। ତାପରେ ମୁଁ ଆପଣମାନଙ୍କ ସହିତ ଏବେ କଥା ହେଉଛି। ବହୁତ ଥକା ଥକା ଆଜି ଲାଗୁଛି, କ'ଣ ପାଇଁ କେଜାଣି। ବାହାରେ ପ୍ରବଳ ଖରା, ଏତେ ଏବେଠୁ ଖରା ହେଲାଣି, ମାନେ ଫେବୃଆରୀ ଚାଲିଛି ବଟ୍ ଏତେ ଖରା ହେଉଛି, ସେଇଟା ମୁଣ୍ଡ ଖରାପ। ଆଉ ଆମମାନେ ଗୋଟେ ଜାଗାକୁ ଯିବୁ ବୋଲି ଭାବିଥିଲୁ, ବଟ୍ ସେଇଟା ଟିକେ ଆଗ ପଛ ଆଗ ପଛ ହେଉଛି। ଯିବୁ ତ ନିଶ୍ଚୟ, ବଟ୍ ଆଗ ପଛ ଆଗ ପଛ ହେଉଛି, ଜଣା ନାହିଁ କେବେ ଯିବୁ, କ'ଣ କରିବୁ, ଏମିତିଆ ସବୁ ଚାଲିଛି। ଆଉ ଆପଣମାନଙ୍କର କ'ଣ ହାଲଚାଲ ଚାଲିଛି କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ବହୁତ ଦିନ ହେଲା ଭାବୁଛି ଆପଣମାନଙ୍କ ସହିତ କଥା ହେବି, କଥା ହେବି, କଥା ହେବି, ବଟ୍ 2-3 ଦିନ ହେଲା ମୁଁ କିଛି ବି ଭିଡ଼ିଓ କରିନଥିଲି। ଭିଡ଼ିଓ ମାନେ ବ୍ରାଣ୍ଡ ପାଇଁ ଭିଡ଼ିଓ ଗୁଡ଼ା କରୁଥିଲି, ଆଉ ବ୍ଲଗିଂ ଏଇସବୁ କରୁନଥିଲି। ଦୁଇଟା ଯାକ ଏକା ସାଙ୍ଗରେ ହେଲା ବେଳକୁ ହଉନି, ଟାଇମ୍ର ଅଭାବ। ତା ସହିତ ମୋତେ ଏବେ ଏ ଟାଇମ୍ରେ ଟିକେ ରେଷ୍ଟ ମଧ୍ୟ ଦରକାର। ତ ବଡ଼ି ମାନେ ପୁରା back to back back to back କାମ କଲାବେଳୁ ନା ବ୍ୟାକ୍ ପେନ୍, ତା ସହିତ ବ୍ୟାକ୍ ପେନ୍ ଏତେ ହୁଏନି, ବଟ୍ ମୋର ଗୋଡ଼ ବିନ୍ଧା ପ୍ରବଳ। ଜଣା ନାହିଁ କ'ଣ ପାଇଁ ଓଜନ ଫୋଜନ ବଢ଼ିଲାଣି, ସେଥିପାଇଁ ମେ ବି ହେଇପାରେ। ଡକ୍ଟରଙ୍କୁ କହିଲା, ଡକ୍ଟର କହିଲେ କି ପ୍ରପର ରେଷ୍ଟ କର, କାହିଁକିନା କେତେ ଜଣଙ୍କର ମାନେ ସେକେଣ୍ଡ ଟ୍ରାଇମେଷ୍ଟର ଲାଷ୍ଟ ଲାଷ୍ଟକୁ ହୁଏ, ତ ସେଇଟା ହିଁ ଚାଲିଛି। ଆଉ ଚାଲନ୍ତୁ ଏବେ ଯିବା। ଅଲମୋଷ୍ଟ ମୁଁ କିଛିଟା ପ୍ରିପାରେସନ୍ କରିଦେଇଛି ରୋଷେଇର। ଆଜି ମୁଗ ଡାଲମା, ତା ସହିତ ପଣ୍ଡା ବାବୁ ଚିକେନ କେତେବେଳେ ମଗେଇ ଦେଇଛନ୍ତି ମୁଁ ଜାଣିନି, ସେ ସକାଳୁ ମଗେଇଛନ୍ତି କି କାଲି ରାତିରେ ମଗେଇଛନ୍ତି, ଆସିକି ସକାଳୁ ପହଞ୍ଚିଲା। ଭିଡ଼ିଓ ଆଗରୁ ଆପଣମାନଙ୍କର ଗୋଟେ କ୍ୱେଶ୍ଚିନ୍ ସବୁବେଳେ ଥାଏ କି ମଧୁସ୍ମିତା, ତମେ ଯୋଉ ପ୍ରଡକ୍ଟ ଗୁଡ଼ା ୟୁଜ୍ କରୁଛ, ଆକ୍ଚୁଆଲି ସେଇଟା ୟୁଜ୍ କରୁଛ କି ନାହିଁ, ଯୋଉଟା ସେୟାର କରୁଛ ସେଇଟା ଆକ୍ଚୁଆଲି ତମ କାମରେ ଆସୁଛି କି ନାହିଁ, ତା ବିଷୟରେ ସେୟାର କର। ତ ମୁଁ ଆଜି ଭିଡ଼ିଓରେ ଆପଣମାନଙ୍କୁ କହିବି କି ମୁଁ ସତରେ ସେଇଟାକୁ ୟୁଜ୍ କରୁଛି ଆଉ ସେଇଟା କେମିତି କାମ ଦଉଛି। ବହୁତ ସାରା ଜିନିଷ ଏବେ ମୁଁ କିଛିଟା ଜିନିଷ ସବୁ ସର୍ଟେଡ୍ କରିକି ରଖୁଛି, ଯୋଉଟାକି ମୋ ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ କରୁଛି, ରୋଲ୍ ପ୍ଲେ କରୁଛି। ଆପଣମାନଙ୍କୁ ଛୋଟିଆ ଗୋଟେ କ୍ଲିପ୍ ସେୟାର କରିବି। ଗୋଟେ ହେଉଛି ମୋର ବେଷ୍ଟ 5 ଫେଭରେଟ୍ ବ୍ୟୁଟି ପ୍ରଡକ୍ଟ, ଯୋଉଟାକି ମୁଁ ମୋର ପର୍ସନାଲ ଲାଇଫରେ ୟୁଜ୍ କରୁଛି, ଆଉ ଆପଣମାନଙ୍କୁ ବି ସଜେଷ୍ଟ କରିବି ସେ ସବୁ ପ୍ରଡକ୍ଟ ଆପଣମାନଙ୍କ ପାଖରେ ରହିବା ଦରକାର।
ତ ନମ୍ବର ୱାନ୍ରେ ଯଦି ବ୍ୟୁଟି ପ୍ରଡ଼କ୍ଟ କହିବି, ତାହେଲେ ଆଗାରୋର କ୍ୟାଲେସ୍ ରିମୁଭର ଆପଣମାନଙ୍କୁ ନିହାତି ନେବା ଦରକାର। ଆଗାରୋର ଏଇ କ୍ୟାଲେସ୍ ରିମୁଭରଟା ବହୁତ ମୋତେ କାମ ଦେଲା, ସ୍ପେଶାଲି ୱିଣ୍ଟର ସିଜନରେ ଯେଉଁ ଗୋଡ଼ ଫଟାଫଟିର ଜିନିଷ ଥାଏ ନା, ସେଇଟାକୁ ଇଜିଲି ଏଇଟା ରିମୁଭ୍ କରିଦିଏ। ଏମିତି କିଛି ଦେଖିବା ପାଇଁ ଏଇଥିରେ ଆପଣମାନଙ୍କୁ ତିନିଟା ଆପଣମାନଙ୍କୁ ମିଳିଯାଉଛି ଆଟାଚମେଣ୍ଟ। ତ ଆପଣମାନେ ଆପଣମାନଙ୍କର ସ୍କିନ୍ ଟାଇପ୍ ହିସାବରେ ମିଡ଼ିୟମ୍, ହାଇ, ଲୋ ଏଇ ହିସାବରେ ଚେଞ୍ଜ କରିପାରିବେ। ଏମିତି ଟ୍ୟାପ୍ କରିଦେଲେ ସେ ଓପେନ୍ ହେଇଯାଏ। ତାପରେ ଆରାମସେ ଆଟାଚ୍ କରିକି ଆପଣମାନେ ଗୋଡ଼ରେ ଏମିତି ମସାଜ କରିଦେବେ। ଯେହେତୁ ଏଇଟା କର୍ଡ଼ଲେସ୍ ଆସୁଛି, ତ ଆପଣମାନେ ଯେତେବେଳେ ବି ୟୁଜ୍ କରୁଛନ୍ତି ଟିକେ ଚାର୍ଜ କରିଦେବେ, ତାପରେ ୟୁଜ୍ କରିବେ, ଦେଖିବେ ବହୁତ ସାରା ଡେଡ୍ ସ୍କିନ୍ ସବୁ ପଳେଇ ଆସିବ ବାହାରକୁ। ସେକେଣ୍ଡ ମଷ୍ଟ ବ୍ୟୁଟି ପ୍ରଡ଼କ୍ଟରେ ମୁଁ ରେଟିଂ ଦେବି ଆଗାରୋର ଏଇ ଫେସିଆଲ୍ ଷ୍ଟିମରକୁ। ଆଉ ଏଇଟା ହେଉଛି ଫେସିଆଲ୍ ଷ୍ଟିମର, ଯେଉଁଟାକି ଆପଣମାନଙ୍କୁ ନିହାତି ରଖିବା ଦରକାର। ଆଗାରୋର ଏଇ ଫେସିଆଲ୍ ଷ୍ଟିମରରେ ଆପଣମାନଙ୍କୁ nano ionic hot steaming technology ମିଳିଯିବ। ତା ସହିତ ଏଥିରେ ଯେହେତୁ ୱାଟର ଟ୍ୟାଙ୍କ ମଧ୍ୟ ଅଛି 100 mlର, ତ ଆପଣମାନଙ୍କୁ ବହୁତ ବଢ଼ିଆ 10 ମିନିଟ୍ସ ପର୍ଯ୍ୟନ୍ତ ଏଇଟା ଆପଣମାନଙ୍କର ମୁହଁକୁ ଷ୍ଟିମ୍ ଦେବାରେ ବହୁତ ହେଲ୍ପ କରେ। ହଟ୍ ମିଷ୍ଟ ମଇଶ୍ଚରାଇଜିଂ ସହିତ ଆପଣମାନଙ୍କର ସ୍କିନ୍ର ଯେଉଁ ପୋର୍ସ ଥାଏ ତାକୁ ଓପେନ୍ କରିବାରେ ବହୁତ ହେଲ୍ପ କରେ। ଆଉ ଘରେ ବସିକି ଆପଣମାନେ ଆପଣମାନଙ୍କର ମୁହଁକୁ ଯଦି କ୍ଲିନ୍ କରିବାକୁ ଚାହୁଁଛନ୍ତି, ଭଲ ଗୋଟେ ସ୍ପା ଇଫେକ୍ଟ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଯେମିତି ବି ଏଇଟା ଘରେ ରଖିବାକୁ ପଡ଼ିବ। ଏଇଟା ଆପଣମାନେ ଆଡଲ୍ଟ ବି ୟୁଜ୍ କରିପାରିବେ, କିଡ଼୍ସ ମାନେ ବି ୟୁଜ୍ କରିପାରିବେ। ତା ସହିତ ଏଥିରେ ଆପଣମାନଙ୍କୁ ଅଟୋ ସଟ୍ ଅଫ୍ ମୋଡ଼୍ ମଧ୍ୟ ମିଳିଯାଉଛି। 10 ମିନିଟ୍ସ ପରେ ସେ ଅଟୋମେଟିକ୍ ଏଇଟା ବନ୍ଦ ହେଇଯାଏ। ତା ସହିତ ଏଥିରେ ଆପଣମାନେ ଫ୍ରେଗନେନ୍ସ ଅଏଲ୍ ଡିଫ୍ୟୁଜର କିଛି ବି ୟୁଜ୍ କରିପାରିବେ। ଆଉ ଏଇଟା ଯଦି ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କର ସ୍କିନ୍ ବହୁତ ଭଲ ରହିବ। ଯାହା ବି ଡେଡ୍ ସ୍କିନ୍ ଥାଏ ସେଇଟା ସବୁ ରିମୁଭ୍ ହେଇଯିବ, ଓପେନ୍ ପୋର୍ସ ବିଲକୁଲ ବି ହେବନି। ତା ସହିତ ଆପଣମାନଙ୍କର ଏକ୍ନି ବହୁତ ଦୂର ହେବ ମୁହଁରୁ। ଏଇଟା ଯେତେବେଳେ ୟୁଜ୍ କରୁଛନ୍ତି ନା, ଏଇଠି ଯେଉଁ ୱାଟର ଟ୍ୟାଙ୍କ ଦିଆହେଇଛି 100 mlର, ତ ଆପଣମାନେ ଏଇଟାକୁ ଏମିତି ଅପ୍ କରିକି ଟିକେ ଉପରକୁ କରିକି ଓପେନ୍ କରିବେ। ଏଇଠି ଯେଉଁ ହ୍ୱାଇଟ୍ କେପ୍ ଦିଆହେଉଛି ତାକୁ ଓପେନ୍ କରିକି ଆପଣମାନେ ଡିଷ୍ଟିଲ୍ ୱାଟର ଯେଉଁଟା ଆପଣମାନେ ଘରେ ପିଅନ୍ତି ସେଇ ପାଣିଟାକୁ ପକାଇଦେବେ। ଆଉ ପାଣି ପକାଇକି ପୁଣି ଆଉଥରେ ସେଇଥିରେ ଆଟାଚ୍ କରିଦେବେ। ବହୁତ ଇଜିଲି ଏଇଟା ଆଟାଚ୍ ହେଇଯାଏ ଆଉ ବହୁତ କମ୍ ସମୟ ଭିତରେ ଷ୍ଟିମ୍ ମଧ୍ୟ ବାହାରିଯାଏ। ବହୁତ ଲାଇଟ୍ ୱେଟ୍, ଆଉ ଯେଉଁଠିକୁ ଚାହିଁଲେ ଆପଣମାନେ ଆରାମସେ ରଖିକି ଟେବୁଲ୍ ଉପରେ ଆପଣମାନଙ୍କର ଷ୍ଟିମ୍ର ମଜା ନେଇପାରନ୍ତି। ଫେସିଆଲ୍ ଷ୍ଟିମର୍ ତ ହେଇଗଲା, ଏବେ ଆପଣମାନଙ୍କୁ ସ୍କିନ୍କୁ ବହୁତ ବଢ଼ିଆ ସେ କ୍ଲିନ୍ କରିବାକୁ ପଡ଼ିବ, ମାନେ ଗୋଟେ ସ୍କ୍ରବରର ୟୁଜ୍ ନିହାତି।
କରିବା ଦରକାର। ତ ଏଇଠି ମୁଁ ୟୁଜ୍ କରୁଛି ଆଗାରର ଅଲ୍ଟ୍ରାସୋନିକ୍ ଫେସିଆଲ୍ ସ୍କିନ୍ ସ୍କ୍ରବର, ଯେଉଁଟାକି ଆପଣମାନେ ୱେଟ୍ ସ୍କିନ୍ରେ କରିବାକୁ ପଡ଼ିବ। ଯେତେବେଳେ ଆପଣମାନେ ମୁହଁ ଧୋଉଛନ୍ତି, ସେତେବେଳେ କ'ଣ କରିବେ ନା ସ୍କ୍ରବରଟାକୁ ଏମିତି ଅନ୍ କରିକି ଏଇଟାକୁ ପ୍ରେସ୍ କରିବେ କ୍ଲିନଜିଂ ମୋଡ଼କୁ। ତାପରେ ଆପଣମାନେ ଆପଣମାନଙ୍କର ମୁହଁକୁ କ୍ଲିନ୍ କରିପାରିବେ। ଏମିତି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ ଆପଣମାନଙ୍କୁ, କାହିଁକିନା ଯେଉଁ ବେଣ୍ଡ ଜିନିଷଟା ସେଇଟା ଆପଣମାନଙ୍କର ଉପରକୁ ରହିବାକୁ ପଡ଼ିବ। ତ ଏମିତିଆ କଲେ ଆପଣମାନଙ୍କର କ'ଣ ହୁଏ ନା ବହୁତ ସାରା ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ସବୁ ବହୁତ ବଢ଼ିଆ ସେ ରିମୁଭ୍ ହେଇଯାଇଥାଏ। ଏଇଥିରେ ଯେହେତୁ ultra sonic automation cleaning technology ଅଛି, ତ ବହୁତ ବଢ଼ିଆ ସେଇଟା କାମ କରେ। ଆଉ ହାଇ ଫ୍ରିକ୍ୱେନ୍ସି 24,000 ଭାଇବ୍ରେସନ୍ ପର୍ ମିନିଟ୍ରେ ଏଇଟା କାମ କରିଥାଏ। ତ ବହୁତ ଇଜିଲି ଯେତିକ ମୋର ନୋଜ୍ର ସାଇଡ଼୍ରେ ସବୁ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଥିଲା ନା, ସବୁ ଗୁଡ଼ା ବହୁତ ଇଜିଲି ବାହାରିଗଲା। କୁଆଡ଼େ ବି ପାର୍ଲର ଫାର୍ଲର ଯିବା ପାଇଁ ଆପଣମାନଙ୍କୁ ବିଲକୁଲ ବି ଦରକାର ନାହିଁ। ତ ବହୁତ ବଢ଼ିଆ ସେ ଭାଇବ୍ରେସନ୍, ଲାଇଟ୍ସରେ ଭାଇବ୍ରେସନ୍ ହେବ ଆଉ ଆପଣମାନେ ବହୁତ ବଢ଼ିଆ ସେ ରିଲାକ୍ସିଂ ଫିଲ୍ କରିବେ। ତାପରେ ସେକେଣ୍ଡ ମୋଡ଼କୁ ଆସିବା। ସେକେଣ୍ଡ ମୋଡ଼ ହେଉଛି ଆପଣମାନଙ୍କର ଲିଫ୍ଟିଂ। ଲିଫ୍ଟିଂରେ କ'ଣ ହୁଏ ନା ଆପଣମାନଙ୍କ ସ୍କିନ୍କୁ ସେ ବହୁତ ବଢ଼ିଆ ସେ ମସାଜ କରିକି ଆପଣମାନଙ୍କର ଯେଉଁ ଫେସିଆଲ୍ କଣ୍ଟୋରଟାକୁ ବହୁତ ଇମ୍ପ୍ରୁଭ୍ କରିଥାଏ। ତ ସେଥିପାଇଁ ଯେତେବେଳେ ବି ୟୁଜ୍ କରୁଛନ୍ତି, ତ ସିରମ୍ ଗୋଟେ କିଛି ଆପ୍ଲାଏ କରନ୍ତୁ। ତ ସିରମ୍ ଆପ୍ଲାଏ ପରେ ଆପଣମାନେ ଲିଫ୍ଟିଂଟାକୁ କରିପାରିବେ। ଥାର୍ଡ଼ ଅପସନ୍ ଏଇଥିରେ ଦିଆହେଇଛି ପଜିଟିଭ୍ ଆୟନ୍ ଆଉ ନେଗେଟିଭ୍ ଆୟନ୍। ଏଇଥିରେ ଆପଣମାନଙ୍କୁ ନା ଦୁଇଟା ଏମିତି ସିଲିକନ୍ର ସ୍ପେଚୁଲାକୁ କଭର୍ କରିବା ପାଇଁ ସ୍କ୍ରବର ମଧ୍ୟ ମିଳିଯାଉଛି। ତ ଆପଣମାନେ ଯେତେବେଳେ ବି ଏଇଟାକୁ ସ୍କ୍ରବର କରିବେ, ଆଇଦର କିଛି ଫେସିଆଲ୍ ସ୍କ୍ରବର କରିଦିଅନ୍ତୁ, ଯଦି ମସାଜ କରିବାକୁ ଚାହୁଁଛନ୍ତି କିଛି ଗୋଟେ ଆଲୋଭେରା ଜେଲ୍ ହେଇଗଲା କି କିଛି ଗୋଟେ ମଇଶ୍ଚରାଇଜିଂ କ୍ରିମ୍ ଲଗେଇ ଦିଅନ୍ତୁ, ତା ଉପରେ ଆପଣମାନେ ଆରାମସେ ମସାଜ କରିପାରିବେ। ଯେତେବେଳେ ବି ନେଗେଟିଭ୍ ଆୟନ୍ ବାଲା ଅପସନ୍ ଚୁଜ୍ କରୁଛନ୍ତି, ତ ଆପଣମାନେ ୱିଥ୍ ମାସ୍କ ସେଇଟାକୁ ୟୁଜ୍ କରନ୍ତୁ। ତ ଆପଣମାନେ ଦେଖିବେ କଣ୍ଟିନ୍ୟୁଅସଲି ଏଇଟା ଯେତେବେଳେ ୟୁଜ୍ କରୁଛନ୍ତି ନା, ଆପଣମାନଙ୍କର ବହୁତ ବଢ଼ିଆ ମୁହଁଟା କ୍ଲିନ୍ ହେଇଯାଇଥାଏ। ତା ସହିତ ଆପଣମାନଙ୍କୁ ଏଇଟା ଯେହେତୁ ରିଚାର୍ଜେବଲ୍ ଅପସନ୍ରେ ମିଳୁଛି, ତ କର୍ଡ଼ଲେସ୍, ଯେତେବେଳେ ବି ଆପଣମାନେ ଚାହିଁବେ ଆପଣମାନେ ତାକୁ ଚାର୍ଜ କରିବେ ଆଉ ଚାର୍ଜ କଲା ପରେ ୟୁଜ୍ କରିପାରନ୍ତି। ତ ବହୁତ ହ୍ୟାଣ୍ଡି ଏଇଟା, ଯୁଆଡ଼େ ବି ଚାହିଁଲେ ଆପଣମାନେ ନେଇପାରିବେ। ଫେସିଆଲ୍ ହେୟାର୍ ତ ସମସ୍ତଙ୍କର ଥାଏ, ବଟ୍ ଫେସିଆଲ୍ ହେୟାର୍କୁ ରିମୁଭ୍ କରିବା ପାଇଁ ଆମେମାନେ ପାର୍ଲର ଯାଇଥାଉ, ନାହିଁ ତ ୱ୍ୟାକ୍ସିଂ, ଏଇସବୁ ବହୁତ ସାରା ପେନଫୁଲ୍ ପ୍ରୋସେସ୍ କିଛି ଆପ୍ଲାଏ କରିଥାଉ ଆପଣଙ୍କ ମୁହଁରେ। ବଟ୍ ମୋ ପାଖରେ ଅଛି ଆଗାରର ଫେସିଆଲ୍ ହେୟାର୍ ରିମୁଭାଲ୍ MHR 100, ଯେଉଁଟାକି ବହୁତ ବଢ଼ିଆ ଗୋଟେ ପେନଲେସ୍ ଇଲେକ୍ଟ୍ରିକ୍ ହେୟାର୍ ରିମୁଭର୍ ଟୁଲ୍। ଆପଣମାନେ ଏଇଟାକୁ ଆରାମସେ ଆପଣମାନଙ୍କର ଫେସ୍ରେ ୟୁଜ୍ କରିପାରିବେ। ବହୁତ ବଢ଼ିଆ ଟେକ୍ନୋଲୋଜି ସହିତ ଏଇଟା ଯେହେତୁ ଆସୁଛି, ଆପଣମାନେ ଦେଖନ୍ତୁ ତାର ମୋଟରଟା କିଛି ଦେଖିବା ପାଇଁ ଏମିତିଆ ଫ୍ଲୋଟିଂ ସର୍ଭର ହେଡ଼୍ ଅଛି ଏଥିରେ, ଆଉ ଗୋଟେ ଛୋଟ ବ୍ରସ୍ଟେ ମଧ୍ୟ ଦିଆହେଇଛି ୟାକୁ କ୍ଲିନ୍ କରିବା ପାଇଁ। ଏଇଟା ଯେହେତୁ ବ୍ୟାଟେରୀରେ ଚାଲେ ନା, ଆପଣମାନଙ୍କୁ ବେଶୀ କିଛି ତାମଝାମ କରିବାକୁ ପଡ଼ିବନି। ତ ଆପଣମାନେ ଯେତେବେଳେ ବି ୟୁଜ୍ କରୁଛନ୍ତି, ଗୋଟେ ବ୍ୟାଟେରୀ ଲଗେଇକି ଆପଣମାନେ ଏମିତି ରାଉଣ୍ଡ ରାଉଣ୍ଡ କରିକି ମୁହଁରେ ଆପ୍ଲାଏ କରନ୍ତୁ ଆଉ ଦେଖିବେ ଆପଣମାନଙ୍କର ଛୋଟ ଛୋଟ ଯେଉଁ ଫେସିଆଲ୍ ହେୟାର୍ ଥାଏ ସେସବୁ ରିମୁଭ୍ ହେଇଯାଏ। ଆପଣମାନେ ତାକୁ ଚିକ୍ରେ ଆପ୍ଲାଏ କରିପାରିବେ, ଫୋର୍ ହେଡ଼୍ରେ କରିପାରିବେ, ଅପର ଲିପ୍ସରେ କରିପାରିବେ, ଚିନ୍ ଏରିଆରେ କରିପାରିବେ। ତ ଯେଉଁଠି ବି ଆପଣମାନଙ୍କର ଫେସିଆଲ୍ ହେୟାର୍ ଅଛି, ଆପଣମାନେ ମୁହଁରେ ଏଇଟାକୁ କରିପାରିବେ। ତ ବହୁତ ବଢ଼ିଆ ଗ୍ରୀନ୍ କଲର୍ଟା ମଧ୍ୟ ଦେଖିବା ପାଇଁ ବହୁତ ବଢ଼ିଆ ଲାଗିଲା। ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ତ ନିଶ୍ଚୟ ଥରେ ଟ୍ରାଏ କରିବେ। ଲାଷ୍ଟ ମଷ୍ଟ ବ୍ୟୁଟି ପ୍ରଡ଼କ୍ଟରେ ଆସିବ ଆଗାରର ଏଇଟା ହେଉଛି ହେୟାର ଭଲ୍ୟୁମାଇଜର। ଆଉ ହେୟାରକୁ ଷ୍ଟାଇଲିଂ କରିବା ପାଇଁ ଆପଣମାନଙ୍କ ପାଖରେ ଏଇଟା ନିହାତି ରହିବା ଦରକାର। ଯେହେତୁ ବହୁତ ବଢ଼ିଆ ଗୋଟେ ଜିନିଷଟେ, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୋର ବହୁତ ସାରା ପ୍ରୋବ୍ଲେମ୍ ଏଇଟା ସଲ୍ଭ କରିଦେଇଛି। ଚୁଟି ଓଦା ଥିଲେ ମଧ୍ୟ ବ୍ଲୋ ଡ୍ରାଏ ସହିତ ଏଇଟା ଆପଣମାନଙ୍କୁ ବହୁତ ବଢ଼ିଆ ଗୋଟେ ବାଉନ୍ସି ଲୁକ୍ ଦେଇଥାଏ। ଆପଣ ଚାହିଁଲେ ଏଇଟାକୁ କର୍ଲ ହିସାବରେ ୟୁଜ୍ କରିପାରିବେ, ନାହିଁ ତ ଚୁଟିକୁ ଷ୍ଟ୍ରେଟ୍ କରିବା ପାଇଁ ୟୁଜ୍ କରିପାରିବେ। ବହୁତ ଥର ମୁଁ ଆପଣମାନଙ୍କ ସହିତ ଆର ରିଭ୍ୟୁ ସେୟାର କରିଦେଇଛି। ଯଦି ଆଉ ଥରେ ଡିଟେଲ୍ସରେ ରିଭ୍ୟୁ ଦରକାର, ତ ମୋତେ କମେଣ୍ଟ କରିକି ନିହାତି ଜଣେଇବେ।
ତ ଫଟାଫଟ ସେ ରୋଷେଇ ସାରିକି ଗୋଟେ ଭିଡ଼ିଓ ବି ବନେଇବାର ଅଛି, ତ ସେଥିପାଇଁ ମୁଁ କିଛିଟା ପ୍ରିପାରେସନ୍ କରିକି ଯାଇଥିଲି ଗାଧୁଆ ପାଧୁଆ କରିବା ପାଇଁ। ଏଇଠି ମୁଗ ଡାଲି, ତା ସହିତ ବହୁତ ସାରା ଭେଜିଟେବଲ୍ ପକେଇକି ଡାଲମା ହେବ, ସେଥିପାଇଁ ସେଇଟାକୁ ବଏଲ୍ କରିକି ରଖିଦେଇଛି। ପାଳଙ୍ଗ ଶାଗ ଧୋଇକି ରଖିଛି, ସେଥିରେ ଡାଲମାରେ ପଡ଼ିବ। ତା ସହିତ ଏଠି ସବୁ ଚପିଂ ଫପିଂ କରିକି ରଖିଛି, ଯେମିତିକି ପିଆଜ, ଟମାଟୋ, ତା ସହିତ ଗ୍ରୀନ୍ ଚିଲି। ଚିକେନ୍ ପାଇଁ ବି ହେଇଯିବ, ପ୍ଲସ୍ ଡାଲି ଫୁଟଣରେ ବି ହେଇଯିବ। ଚିକେନ୍ ପାଇଁ ବନେଇବି ଅଦା ରସୁଣ ପେଷ୍ଟ, ତ ତାକୁ ଏଠି ବତୁରେଇକି ରଖିଦେଇଛି, କାହିଁକିନା ରସୁଣର ଚୋପା ଗୁଡ଼ା ଏଡ଼େ ବଡ଼ ବଡ଼ ଚୋପା, ସେଥିପାଇଁ ତାକୁ ବାହାର କରିବି। ତ ସେଥିପାଇଁ ବତୁରେଇକି ଦେଲେ ନା ଇଜିଲି ବାହାରିଯାଏ। ଆଉ ଭାବୁଛି ଛୋଟ ଆଳୁ ଗୋଟେ ଭଜା କରିବି, ମେ ବି ଯଦି ମୋତେ ଇଚ୍ଛା ନ ହେବ ତାହେଲେ କ'ଣ ତ ଖାଇବାକୁ ପଡ଼ିବ। ତ ଛୋଟ ଆଳୁକୁ ବତୁରେଇକି ରଖିଛି ସେଇଟା, ବଟ୍ ଲାଷ୍ଟକୁ ଦେଖିବା ଟାଇମ୍ ହେବ ଯଦି, କାହିଁକିନା ମୋତେ ଅଧଘଣ୍ଟା ଭିତରେ ଏସବୁ ସାରିକି ଭାତଟା ବସେଇକି ଯିବାର ଅଛି ଆଉ ଗୋଟେ ଭିଡ଼ିଓ ପାଇଁ। ତ ଚାଲନ୍ତୁ ଜଲ୍ଦି ଷ୍ଟାର୍ଟ କରିବା।
ପାଣି ପ୍ରବଳ ପିଇବା ପାଇଁ ଡକ୍ଟର କହିଛନ୍ତି, ପାଖାପାଖି 3.5ରୁ 4 ଲିଟର। ଆଉ ବହୁତ ସାରା ମାନେ ଏମିତି ନଡ଼ିଆ ପାଣି ହେଇଗଲା, ୱାଟରମେଲନ୍, ମାନେ ୱାଟରି ଫ୍ରୁଟ୍ସ ଗୁଡ଼ା ଖାଇବା ପାଇଁ କହିଛନ୍ତି। ଆଜି ୱାଟରମେଲନ୍ ଖାଇଥିଲି, ତ ନଡ଼ିଆ ପାଣି ପିଇନି। ସବୁଗୁଡ଼ା ଏକା ସାଙ୍ଗରେ ହେଲା ବେଳକୁ କ୍ଲାଇମେଟ୍ ପାଇଁ ମୋତେ ଥଣ୍ଡା ବି ହେଇଯାଉଛି। ତ ଏଇଠି ପାଣି ଆଜି ମୋର ହେଇଛି ବୋଧେ 1800 ମାନେ ଲିଟର କହୁଛି, ମାନେ 1.8 ଲିଟର ପାଖାପାଖି ହେଇଥିବ। ଏବେ ଆଉ ଥରେ ଭର୍ତ୍ତି କରିଥିଲି 1.5 ଲିଟର, ମାନେ 1.6 ଲିଟର କରିଥିଲି। ସେଥିରେ ପିଉଛି। ଏମିତି ଗ୍ଲାସ୍ରେ ପିଇଦେଲେ ମୋତେ ଜଣା ପଡ଼େ, ବୋଟଲ ଉଠିଲେ ମୋତେ ଲାଗୁଛି ବହୁତ ପାଣି ମଧ୍ୟ ପିଇଦେଲି।
ଆପଣମାନେ ମୋତେ ବହୁତ ଜଣ ପଚାରିଥିଲେ ସିମ୍ପଟମ୍ କେମିତି କ'ଣ ରହିଛି, କ'ଣ ଲାଗୁଛି, କ'ଣ ନାହିଁ। ତ ଆପଣମାନଙ୍କୁ ଜଣା ଅଛି ମୋର ଏବେ ସେକେଣ୍ଡ ଟ୍ରାଇମେଷ୍ଟର ଚାଲିଛି। ଆଉ ସେକେଣ୍ଡ ଟ୍ରାଇମେଷ୍ଟରରେ ଯେମିତି ଦିନ ବେଶୀ ହୋଇ ହେଇଯାଉଛି, ସେମିତିଆ ଟିକେ ପ୍ରେଗନେନ୍ସିର ମାନେ କମ୍ପ୍ଲିକେସନ୍ ମୋତେ ଟିକେ ଟିକେ ଲାଗୁଛି। ଏବେ ପର୍ଯ୍ୟନ୍ତ ଏତେ ବି ଲାଗିନି, ବଟ୍ ବେଳେବେଳେ କ'ଣ ହୁଏ ନା, ଗୋଡ଼ଟା ବ୍ଲଡ଼ ସର୍କୁଲେସନ୍ ହେଉନି, ଯଦି ମୁଁ ବହୁତ ସମୟ ବସି ପଡ଼ିଲି ତାହେଲେ ଟିକେ ଫୁଲି ଯାଉଛି। ତାପରେ କଣ୍ଟିନ୍ୟୁଅସଲି ଯଦି ଠିଆ ହେଲି ତ ବେକ୍ ଉପରେ ଟିକେ ଅସର ପଡ଼ୁଛି। ତ ଏମିତି ସବୁ ଜିନିଷ ଗୁଡ଼ା ହେଉଛି। ତ ସେଥିପାଇଁ ପଣ୍ଡା ବାବୁ କହିଲେ କି ଆଜି ମୁଁ ମୋ ହାତରେ ଚିକେନ୍ ବନେଇବି, ତୁ ଭାତ ଡାଲିଟା ବନେଇଦେ। ମୋର ଭାତ ଡାଲମା ହେଇଗଲା, ମୁଁ ଛୋଟ ଆଳୁ ଭଜା ବି ଏଇଠି ବସେଇ ଦେଇଛି। ଆଉ ପଣ୍ଡା ବାବୁ ତାଙ୍କ ଷ୍ଟାଇଲରେ ସେ ଚିକେନ୍ ତରକାରୀ କରୁଛନ୍ତି। ତ ଏଇଠି ଚିକେନ୍ ତରକାରୀ ମଧ୍ୟ ହେଇଗଲା। କ'ଣ କ'ଣ ସବୁ ରୋଷେଇ ହେଇଛି ସେଇଟା ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ରାଶି ପକେଇକି ଛୋଟ ଆଳୁ ଭଜା କରିଛି, ବହୁତ ଟେଷ୍ଟି ଲାଗେ ଏଇଟା। ଆଜିକାଲି ମୋତେ ନନଭେଜ୍ ଏତେ ଖାଇବା ପାଇଁ ଇଚ୍ଛା ହେଉନି। ଭାତ, ଡାଲମା, ତା ସହିତ ପ୍ରେସର କୁକରରେ ଚିକେନ୍ ମଧ୍ୟ ହେଇଯାଇଛି। ଆଉ ସିଟି ଆସିଲେ ଆମେମାନେ ଖାଇବୁ। ତ ଆଜି ପଣ୍ଡା ବାବୁ ବଢ଼ିଆ ଚିକେନ୍ ଗୋଟେ ବନେଇଥିଲେ, ତାଙ୍କ ରେସିପି ମୁଁ ଆଉ କେବେ ଆପଣମାନଙ୍କ ସହିତ ସେୟାର କରିବି।
ଖିଆପିଆ ତ ସରିଲା, ଆଉ ଗୋଟେ ଗଡ଼ବଡ଼ ହେଇଯାଇଛି। ଗଡ଼ବଡ଼ କ'ଣ ମାନେ ସକାଳୁ ଆଜି ଦିଟା ପାରା ହଁ କଣ୍ଟିନ୍ୟୁଅସଲି ଆସିକି ବାଲକୁନିରେ ବସୁଛନ୍ତି, ବସୁଛନ୍ତି, ବସୁଛନ୍ତି। ମୁଁ ତାଙ୍କୁ କେତେ ବି ଇଏ କରୁଛି, କାହିଁକିନା ଏଇଠି ପଣ୍ଡା ବାବୁ ବସିକି କାମ କରନ୍ତି। ଏଇଠି ତାଙ୍କ ଟେବୁଲ ପଡ଼ିଛି, ଉପରଟା ବି ଆପଣମାନେ ଦେଖୁଥିବେ, ତାଙ୍କର ଗୋଟେ ଅଫିସ ଛୋଟିଆଟେ ସେଟଅପ୍ କରିଛନ୍ତି। ଆଉ ଏ ପାରା ମାହାସ ଦିଟା ଯାକ ଆସିକି ମାନେ କାଠି ଗୁଟା ରଖିଥିଲେ, ମୁଁ ସେ କାଠି ଗୁଟା କାଢ଼ିକି ମୋତେ ବହୁତ ଦୁଃଖ ଲାଗୁଥିଲା କି ଜଣଙ୍କ ଘର ଭାଙ୍ଗିବା କଥା ନାହିଁ, ବଟ୍ ଏଇ ତଳେ ମାନେ ଯଦି ଅଣ୍ଡା ଦେଇଦେବେ ତାହେଲେ କେମିତି କ'ଣ ହବ କହିଲେ। ବାହାରେ ଦେଲେ ବାଲକୁନିରେ ଦିଅନ୍ତୁ, ମୋର କିଛି ପ୍ରୋବ୍ଲେମ୍ ନାହିଁ, ସେମାନେ ଆସନ୍ତୁ, ସେ ତାଙ୍କର ବସନ୍ତି, ମୁଁ ଆହୁରି ଓଲଟା ଖାଇବା ପାଇଁ ଦିଏ। ବଟ୍ ବାଲକୁନିରେ ହେଲେ କ'ଣ ହବ, ଆମର ଘରେ ଯିଏ କାମ କରନ୍ତି ସିଏ କେତେବେଳେ ଝାଡ଼ୁ ଫାଡ଼ୁ କରିଦେବେ, ପଡ଼ିବ, ତାପରେ ପଣ୍ଡା ବସିକି କାମ କରିପାରିବେନି। ତ ଏମିତିଆ ବହୁତ ରିଜନ୍ ଥିଲା, ତ ସେଥିପାଇଁ ବୋଲି ମୁଁ ତାଙ୍କୁ ହଟଉଥିଲି। ବଟ୍ ଏବେ ଯେତେବେଳେ ମୁଁ ଖାଇକି ଟିକେ ରେଷ୍ଟ ନେଉଥିଲି, ଡ୍ରେସ୍ ବି ଚେଞ୍ଜ କରିଦେଇଛି, କାହିଁକିନା ମୋତେ ସେ ଡ୍ରେସ୍ଟା ଟାଇଟ୍ ହେଉଥିଲା, ଅନକମ୍ଫର୍ଟେବଲ୍ ଲାଗୁଥିଲା। ଡ୍ରେସ୍ଟା ଚେଞ୍ଜ କରିକି ମୁଁ ଟିକେ ଗଡ଼ୁଥିଲି, ଆସିକି ହଠାତ୍ ଆଉଥରେ ଗୁଡୁରୁ ଗୁଡୁରୁ ତାଙ୍କର ସାଉଣ୍ଡ କଲେ। ହଠାତ୍ ଦେଖିଲା ବେଳକୁ ଦେଖନ୍ତୁ ସେ ଅଣ୍ଡା କୋଉଠି ଦେଇଛି, ଏଇଠି ଅଣ୍ଡା ଯାଇକି ଦେଇଛି। ଏଇ ଯୋଉ ମନି ପ୍ଲାଣ୍ଟଟା ଦେଖୁଛନ୍ତି ନା, ତା ତଳେ ଗୋଟେ ବାଡ଼ିରେ ପକେଇଛି। ହେଇଗଲା। ହଁ, କେତିକି ଏତେ ଖଣ୍ଡେ ହେଲା। ତ ଏଇଠି ଅଣ୍ଡା ଦେଇଛି। ଏଇଠି କ'ଣ ଅଣ୍ଡା ତାର ଫର୍ଟିଲାଇଟ୍ ହବ? କେବେ ବି ହବନି, କାହିଁକି ନା ୱାର୍ମ ତାଙ୍କୁ ମାନଙ୍କୁ ଦରକାର। ଆଉ ଏଇଠି କଲା ମାନେ ଆମମାନେ ଏଇ ବାଲକୁନିକୁ ବି ଆସିପାରିବୁନୁ, ବହୁତ ପ୍ରୋବ୍ଲେମ ହେଇଯିବ। ଏତେ ତ ଛୋଟ ବାଲକୁନି, ସେଥିରେ କପଡ଼ା ଫପଡ଼ା ଚଦର ଫଦର ଏଇଠି ହିଁ ଗାମୁଛା ଫାମୁଛା ଶୁଖେ। ତ ମୁଁ ଭାବୁଛି କି ଆକୁ କ'ଣ କରିବି, ଆଞ୍ଜେଲକୁ କହିଥିଲି, ନ୍ୟୁଜ୍ ପେପର ଗୋଟେ ଦେଇଥିଲି, ସେ ତାକୁ ଛୋଟ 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 କରିକି କାଟିବାକୁ ଦେଇଥିଲି। ତ
ବଡ଼ ବଡ଼ ବି ଦଉଛି।
କେତେ ବଡ଼ କରୁଛୁ? ଛୋଟ ଛୋଟ ହିଁ ଦରକାର।
ବଡ଼ ବଡ଼ ତୁ ଦଉଛି।
ତ ଛୋଟ ଛୋଟ କରିବା ପାଇଁ କହିଥିଲି। ଛୋଟ କରିଦେଲେ ନା, ମୋର ଗୋଟେ ଗାମଲାଟେ ଖାଲି ଅଛି, ସେ ଗାମଲାରେ କାଗଜ ରଖିକି ଅଣ୍ଡାଟା ଯାଇକି ଥୋଇଦେବି ଗୋଟେ କପଡ଼ା ହାତରେ ନେଇକି, କାହିଁକି ନା ହାତ ବାଜିଲେ ଫର୍ଟିଲାଇଟ୍ ହବନି କହନ୍ତି। ସେ ଆଉ ଗୋଟେ ଅଣ୍ଡା ତ କାଲିକି ଦେଇଦବ, ମୁଁ ଜାଣିଛି, କାହିଁକି ନା ଆମ ସହିତ ବହୁତ ଥର ଏମିତି ହେଇଛି। ମାନେ ମୁଁ ଯେତେ ସିକ୍ୟୋର ଜୋନ୍ କ୍ରିଏଟ୍ କରୁଛି ନା, ସେମାନେ ମତେ ଆହୁରି ଡେଞ୍ଜରରେ ପକଉଛନ୍ତି।
ଆଉ ମାମା, ଆଉ ତତେ ପାରା ତୋର ଅଣ୍ଡା କିଏ ନେଇଲା?
ହଁ, ଆଉ ଜଣେ ପାରା ଦେଇଥିଲା, ତା ଅଣ୍ଡା ସକାଳୁ ପଡିଲା ବେଳୁ ଅଣ୍ଡା ନାହିଁ। କିଏ ଖାଇଲା କଣ କଲା ଗଡ ନୋସ୍, କାହିଁକି ନା ଏଇଠି ଚିଲ ଗୁଡା ବି ବୁଲନ୍ତି ସକାଳୁ ସକାଳୁ। ତ ମେ ବି ଚିଲ ଫିଲ ହାବୁଡରେ ପଡିଗଲା କି କଣ, ତାର ସେ ଅଣ୍ଡାଟା ଖରାପ ମାନେ ନାହିଁ। ଆଉ ଆମେ ଦେଖିଲା ବେଳକୁ ଅଣ୍ଡା ନାହିଁ, ତ ବହୁତ ଖରାପ ଲାଗିଲା। ତ ଏଇଟାକୁ ତ ବାହାରେ ନେଇକି ଥୋଇବାକୁ ପଡିବ। ସେ ତାର ଆରାମସେ ୱାର୍ମରେ ରହିଲେ ତା ଛୁଆ ହେଇଯିବ। ଭଗବାନ କରନ୍ତୁ ତା ଛୁଆ ଜଲ୍ଦି ହେଇଯାଉ। ଏଇ ହବା ପାଇଁ ତ 22-25 ଦିନ ଲାଗିବ। ଏବେ ଶୀତ ଦିନ ନା, ପକ୍ଷୀ ଗୁଡା ଖାଲି ଛଟପଟ ହଉଛନ୍ତି ଅଣ୍ଡା ଦେବା ପାଇଁ। କାହିଁ କେତିକି କଲୁ ମାମା? ସେ କେତିକି କରିଛି ମୁଁ ଦେଖାଉଛି।
ଏତେ ବଡ଼ ବଡ଼, ଏତେ ବଡ଼ ବଡ଼ ହବନି ତ।
ଏତେ ବଡ଼ ବଡ଼ ଅଣ୍ଡା ସେଟ୍।
ନାଇଁ, ଏତେ ବଡ଼ ବଡ଼ ସେମାନେ ବସି ପାରିବେନି, ଛୋଟ ଛୋଟ କରିବାକୁ ପଡ଼ିବ। ମୁଁ କରିବି ନହେଲେ ଆଉ ଟିକେ ରହ।
ମୁଁ ଏମିତି ଏମିତି ଦଉଛି।
ତ ତାର ଏଇଠି ସେଟଅପ୍ ମୁଁ କରିଦେଲି। ଏବେ ଅଣ୍ଡାଟାକୁ ଧୀରେକିନା ଧରିକିନା ପ୍ରଭୁ ରଖିଦେବା ଏଇଠି। ମୋ କ୍ୟାମେରା ପଡ଼ିଯିବ। ବାସ୍, ତା ଅଣ୍ଡା ଥାଉ ବାସ୍। ଏବେ ତୁ ଅଣ୍ଡାରେ ବସେ, କ'ଣ କରେ, ଆସେ ଅଣ୍ଡାକୁ ଦେଖେ। ଏଇଠି ତା ଅଣ୍ଡା ରଖିଦେଲି ମୁଁ, ସେ ଆରାମସେ ପେପର ଉପରେ ବସୁ।
ମାମା, ସନସାଇନ୍।